ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଆମର ଦି ସାଇଡ୍ ଆମର ଏଇଟା ଦିଟା ଇନକ୍ୟୁବେଟର ଅଛି। ଲେଫ୍ଟ ସାଇଡ୍ ଯୋଉଟା ଅଛି ଆମର, ଏଟା ସୋନପୁର ପାଇଁ ଯିବ। ଡାହାଣ ସାଇଡ୍ ଯୋଉଟା ଅଛି ଆମର, ଏଟା ଭୁବନେଶ୍ୱର ପାଇଁ ଯିବ। ତ ବାଁ ସାଇଡ୍ ଏଟା ଯୋଉଟା ଦେଖିପାରୁଥିବେ, ଏଟା ସେମି ଅଟୋମେଟିକ। ଏଟା ସେମି ଅଟୋମେଟିକ ରେ ଫାଇବର ବଡିରେ 120 ଅଣ୍ଡା ଏର କାପାସିଟି ରହୁଛି। ଆଉ ଏଇଟା ଯୋଉ ଦେଖିପାରୁଥିବେ, ଏଟା ଆମର ରହୁଛି 60ରୁ 70 କାପାସିଟିର ଅଟୋମେଟିକ ଇନକ୍ୟୁବେଟର। ଆଉ ସେପଟେ ଗୋଟେ ରହୁଛି ଆମର ଟପ୍ ସେଲିଂ ଯୋଉ ରହୁଛି 50ରୁ 60 କାପାସିଟି ଆମର, ସେ ଅଟୋମେଟିକ ସିଏ ବି, କିନ୍ତୁ ସେଟା ଥର୍ମୋକୋଲ ବଡି ରହୁଛି, ଏଟା ରହୁଛି ଫାଇବର ବଡି। ତ ଆପଣଙ୍କର ବଜେଟ ଆଉ ଡିମାଣ୍ଡ ହିସାବରେ ଆପଣ ନେଇପାରିବେ। ତ ପ୍ରଥମେ କଥା ହେବା ଆମର ଏଇ ଯୋଉ ଏଟା ରହୁଛି 120 କାପାସିଟିର ସେମି ଅଟୋମେଟିକ। ଦେଖିପାରୁଥିବେ ବଡିର କ୍ୱାଲିଟି, ବହୁତ ହେଭି କ୍ୱାଲିଟିର ବଡି ରହୁଛି ଆମର, ଫାଇବର ବଡି। ତାପରେ ବଡି ପରେ ବାହାର ଭିତର ମେଟେରିଆଲ ପୁରା ବଡିର ଅଲଗା। ଆପଣ ଦେଖନ୍ତୁ, ବାହାର ପ୍ଲାଷ୍ଟିକ ଆଉ ଭିତର ପ୍ଲାଷ୍ଟିକ ଭିତରେ ପୁରା ଜମିନ ଆସମାନ ଫରକ ରହୁଛି, ସେଥିପାଇଁ ଏତେ ଦାମ ଅଧିକା। ଆଉ ତା ସହିତ ଏଟା ତାର ସେକେଣ୍ଡ ଟ୍ରେ ରହୁଛି। ଯେହେତୁ 120 ଅଣ୍ଡା କାପାସିଟି କରାହଉଛି, ତ ଏଟା ସେକେଣ୍ଡ ଟ୍ରେ ମଧ୍ୟରେ ରହୁଛି। ତ ୟା ବାଦରେ ଆପଣଙ୍କର ଯୋଉ କଣ୍ଟ୍ରୋଲର ମୁଁ କହୁଥିଲି, STC 1000 controller, ଯୋଉଟା ସବୁଠୁ ଆମର ହେଭି କଣ୍ଟ୍ରୋଲର। ଆପଣମାନେ ଜାଣିଛନ୍ତି, ଆମେ ଯୋଉ କଣ୍ଟ୍ରୋଲର ୟୁଜ୍ କରୁ, କେବେ ବି କମଜୋରି କଣ୍ଟ୍ରୋଲର ଆମର ୟୁଜ୍ ହିଁ ହୁଏନି। ତ ଏଟା ସବୁଠୁ ହେଭି କଣ୍ଟ୍ରୋଲର ଆମର ରହୁଛି STC 1000ର। ମୁଁ ତା ଭିତର ସାର୍କିଟ୍ ଫଟୋ ମଧ୍ୟ ଏଡ୍ କରିଦେବି, ଆପଣ ଦେଖିପାରିବେ। ଆଉ ତା ବାଦରେ ଆପଣଙ୍କର ରହୁଛି double fan double holder system ରହୁଛି। ଆପଣ ଦେଖିପାରୁଥିବେ double fan double holder system। ତା ବାଦରେ ଚାରିଟା 25 ୱାଟ୍ ବଲ୍ବ ମିଳିବ, ପାଣି ଡବା ମିଳିବ, ଡବା କ୍ୱାଲିଟି ମଧ୍ୟ ହେଭି ରହୁଛି। ଆଉ ତା ସହିତ ଆପଣଙ୍କୁ ଗୋଟେ ଏଠି ଆଡାପ୍ଟର ମିଳିବ ଯୋଉ ଫ୍ୟାନ୍ଟାକୁ ଚଲେଇବା ପାଇଁ। ତା ସହିତ ଆପଣଙ୍କୁ ଗୋଟେ ଡିଜିଟାଲ ହାଇଗ୍ରୋମିଟର ଗୋଟେ ମିଳିବ, ଯୋଉଠି ଆପଣ ଟେମ୍ପରେଚର ତା ସହିତ ହ୍ୟୁମିଡିଟି ସବୁ ଚେକ୍ କରିପାରିବେ। ଏଟା ବି ଆପଣଙ୍କର ହେଭି କ୍ୱାଲିଟି ମିଳିବ। ମୁଁ ଟିକେ କାଢ଼ିକି ଆପଣ ମଧ୍ୟ ଦେଖେଇ ଦଉଛି। ଯୋଉଟାରେ ଆମର ଯୋଉ ହାଇଗ୍ରୋମିଟର ରହୁଛି, ସବୁ ବ୍ରାଣ୍ଡେଡ୍ ରହୁଛି। ଅପଟେକ୍ ଡିଲ୍ର ଆପଣଙ୍କର ବ୍ରାଣ୍ଡେଡ୍ ମାଲ ରହୁଛି। ସେମିତି ନନ୍ ବ୍ରାଣ୍ଡେଡ୍ ବି ୟୁଜ୍ କରି ହେଇଥାନ୍ତା, କିନ୍ତୁ ଆମେ କ୍ୱାଲିଟି ଯେହେତୁ ଆମର ମେନ୍ ପ୍ରାୟୋରିଟି ହେଲା ଆମର କ୍ୱାଲିଟି ଉପରେ ହିଁ ଆଉ ରେଜଲ୍ଟ, ସେଥିପାଇଁ ଆମେ କୌଣସି ଜିନିଷ ନନ୍ ବ୍ରାଣ୍ଡେଡ୍ ୟୁଜ୍ ହିଁ କରୁ। ତା ସହିତ ଆପଣଙ୍କର ରହୁଛି ଏଟା ମର୍କୁରୀ ଥର୍ମୋମିଟର। ମର୍କୁରୀ ଥର୍ମୋମିଟର ମଧ୍ୟ ଆପଣ ଦେଖିବେ, ଯୋଉଟା ଆମର 100 ଫାରେନହାଇଟ୍। ଆମେ ବାର ବାର କହିଦେଉ ଯେ ଆପଣ ମର୍କୁରୀ ଥର୍ମୋମିଟର ଲଗାନ୍ତୁ, ଯୋଉଥିରେ କି ଆପଣ ଇନକ୍ୟୁବେଟର ପରଫର୍ମାନ୍ସ ଆପଣ ଜାଣିପାରିବେ। ଏଟା ମର୍କୁରୀ ଥର୍ମୋମିଟର ରହୁଛି, ଯୋଉଥିରେ ଆପଣଙ୍କୁ 100 ଫାରେନହାଇଟ୍ ଟେମ୍ପରେଚର ରହିବ ମାନେ ଆପଣଙ୍କର ଇନକ୍ୟୁବେଟର ଟେମ୍ପରେଚର ପରଫେକ୍ଟ ବୋଲି ଆପଣ ଜାଣିପାରିବେ। ତ ମର୍କୁରୀ ଥର୍ମୋମିଟର ମଧ୍ୟ ଏଠି ରହୁଛି। ଆଉ ଗୋଟେ ମଲ୍ଟିପିନ୍ ରହୁଛି, ଏଟା ଦେଖିପାରୁଥିବେ ମଲ୍ଟିପିନ୍। ଏଇ ଟୋଟାଲ ଏତିକି ଜିନିଷ ରହୁଛି, 6 ମାସ ୱାରେଣ୍ଟି ରହୁଛି। ୟା ଦାମ ଆସୁଛି ₹4,800। ଫାଇବର ବଡିରେ 6 ମାସ ଫୁଲ୍ ୱାରେଣ୍ଟି ରହୁଛି, parts to parts replacement warranty। ତା ବାଦରେ ଆପଣ ଦେଖିପାରୁଥିବେ ଏଟା ଅଟୋମେଟିକ। ଅଟୋମେଟିକର ୟାର ପ୍ରପର ଭିଡ଼ିଓ ଅଛି, ମୁଁ ଖାଲି ସର୍ଟକଟ୍ରେ ଆପଣଙ୍କୁ କହିଦେଉଛି। ଇଏ ମଧ୍ୟ ସେମ୍ କଣ୍ଟ୍ରୋଲର, ସେମ୍ କ୍ୱାଲିଟି। ଆଉ ଏଠି ଯୋଉ ଟାଇମର ଲାଗିଛି, ଏଡିସନାଲ ଟାଇମର ଲାଗିଛି, ଯେହେତୁ ଏଟା ଅଟୋମେଟିକ। ତା ସହିତ ଆପଣଙ୍କର ଏଠି ଦେଖିପାରନ୍ତୁ, ଏଠି ଆପଣଙ୍କର ଏ ଯୋଉ ଅଣ୍ଡା ରୋଟେସନ ଟ୍ରେ, ଏଟା ଗୋଟେ ଟ୍ରେ ରହୁଛି। ତା ତଳେ ମଧ୍ୟ ଆଉ ଗୋଟେ ଟ୍ରେ ଅଛି। ଆପଣ ଦେଖିପାରୁଥିବେ ତା ତଳେ ଗୋଟେ ଟ୍ରେ। ଏଠି ଯୋଉ 4 ଇଞ୍ଚ ଫ୍ୟାନ୍ ଲାଗୁଛି, ଏଟା ଆପଣଙ୍କର ଡିସି ଫ୍ୟାନ୍ ରହୁଛି ଗ୍ରିଲ୍ ବାଲା। ତ ଯେହେତୁ ଟ୍ରେ ସହିତ ଫ୍ୟାନ୍ଟା ଆଟାଚ୍ ହେଇକି ରହୁଛି, ତ ଆମେ ସେଟା ଗ୍ରିଲ୍ ବାଲା ୟୁଜ୍ କରୁଛୁ ଯେ ଚିଆଁଟା ଫ୍ୟାନ୍ରେ ନ ଯାଇକି ଡ୍ୟାମେଜ ନ ହଉ। ତ ସେଇ ଜିନିଷଟାକୁ ଆମେ ଧ୍ୟାନ ଦେଉଛୁ। ତା ସହିତ ଆପଣଙ୍କର ଏଠି ୟା ତଳେ ମଧ୍ୟ ପାଣି ଟ୍ରେ ଦିଆହେଇଯାଇଛି, ତ ସେଗୁଡ଼ା କାଢ଼ିକି ଦେଖିବା ମୁସ୍କିଲ। ତ ଉପରେ ସେଇ ସେମ୍ ଜିନିଷ ରହୁଛି, ଚାରିଟା 25 ୱାଟ୍ ବଲ୍ବ, ଗୋଟେ ଆପଣଙ୍କର ଆଡାପ୍ଟର, ଗୋଟେ ଡିଜିଟାଲ ହାଇଗ୍ରୋମିଟର, ଗୋଟେ ଆପଣଙ୍କର ଏଟା ରହିଲା ମର୍କୁରୀ ଥର୍ମୋମିଟର, ଗୋଟେ ମଲ୍ଟିପ୍ଲଗ୍। ସବୁ ଜିନିଷ ଏଠି ସେମ୍ ରହୁଛି। ୟାର ବଡିରେ ହିଁ ଡିଫରେନ୍ସ ଆସୁଛି ଯେହେତୁ, ସେଥିପାଇଁ ୟାର ଦାମ ରହୁଛି ₹6,500। ଏଟା ଆପଣଙ୍କର 60ରୁ 70 ଘଣ୍ଟା ଆରାମସେ ଏଠି ବସିପାରିବ। ଏଟା ଡବଲ ମୋଟର ବାଲା ରହୁଛି, ସେଥିପାଇଁ ଟିକେ ୟାର ଦାମ ରହୁଛି। ଡବଲ ମୋଟର, ଡବଲ ଟୋଟାଲ ଆଠଟା ହୁଇଲ୍ ଏଠି ୟୁଜ୍ ହେଉଛି, ତ ସେଥିପାଇଁ ଆପଣଙ୍କର ୟା କଷ୍ଟ ଏବେକା ପାଇଁ 6,500 ଅଛି। ହୁଏତ ଇନ୍ ଫ୍ୟୁଚର ଆପଣଙ୍କର ଏଟାର ଦାମଟା ବଢ଼ି ବି ପାରେ। ତ ଏଟା ଗଲା ଆପଣଙ୍କର ଏଟା ଭୁବନେଶ୍ୱର ପାଇଁ। ତା ବାଦରେ ଏଟା ଯୋଉ ଅଛି, ଏଟା ଆମର ଯିବ ମିଜୋରାମ। ମିଜୋରାମ ଯୋଉ ଷ୍ଟେଟ୍ ଅଛି ନର୍ଥ ଇଷ୍ଟରେ, ସେଠିକୁ ଯିବ ଆମର। ଏହା ମଧ୍ୟ ଆମର ଅଟୋମେଟିକର ଆପଣଙ୍କର 50-60 ଅଣ୍ଡାର ସେମ୍, ଏହା ସହିତ same quality, same controller, same ସେ ଆପଣଙ୍କର ଏଠି ଆପଣଙ୍କର ଫ୍ୟୁଜ୍ ସିଷ୍ଟମ ରହୁଛି, ହେଭି କଣ୍ଟ୍ରୋଲର ରହୁଛି, ସେମ୍ ଟାଇମର ରହୁଛି। ଏଠି ମେନ୍ ଯୋଉ ଆମର ଭଲ ଲାଗେ ମୋତେ ଜିନିଷଟା, ଆମର ଯୋଉ ଫ୍ୟାନ୍ର ସେପ୍, ଭି ସେପ୍ରେ ଫ୍ୟାନ୍ ରହୁଛି, ଭି ସେପ୍ରେ ଆପଣଙ୍କର ହୋଲ୍ଡର ରହୁଛି। ତ ସେଥିପାଇଁ ଏହାର ରେଜଲ୍ଟ ବହୁତ ବଢ଼ିଆ। ତା ସହିତ ଆପଣ ଦେଖିପାରୁଥିବେ ଏଠି ଆମର ଯୋଉ ରହୁଛି, ସେଇ ସେମ୍ କ୍ୱାଲିଟିର ଆପଣ ବଡ଼ ଟ୍ରେ ରହୁଛି ଏଟା। ଏଟା ଆପଣଙ୍କର 50ରୁ 60 ଅଣ୍ଡା ବସିବ। ତା ସହିତ ଏଟା ଆପଣଙ୍କ ପାଣି ଟ୍ରେ ରହୁଛି, ଗୋଟେ ଆଡାପ୍ଟର, ଗୋଟେ ମର୍କୁରୀ ଥର୍ମୋମିଟର, ଗୋଟେ ଡିଜିଟାଲ ହାଇଗ୍ରୋମିଟର, ମଲ୍ଟିପ୍ଲଗ୍, ଚାରିଟା 25 ୱାଟ୍ ବଲ୍ବ। ସବୁ ଜିନିଷ ଏଥିରେ ସେମ୍ ରହୁଛି। ୟା ଦାମ ରହୁଛି ସେମ୍ 4,800। ଇଏ ବି 4,800, ଇଏ ବି 4,800, କିନ୍ତୁ ଯୋଉ ଡିଫରେନ୍ସ ଆସିଯାଉଛି ବକ୍ସରେ। ସେଥିପାଇଁ ଏଟା ଅଟୋମେଟିକରେ ବି ଆପଣ 50-60 ଅଣ୍ଡାରେ ପାଇଯାଉଛନ୍ତି, କିନ୍ତୁ ସେ 120 ଅଣ୍ଡାରେ 4,800ରେ ଆପଣ ପାଇଯିବେ ସେମ୍ ପ୍ରାଇସ୍ରେ, କିନ୍ତୁ 120 ଅଣ୍ଡା ଡିଫରେନ୍ସ ଆସୁଛି ମେନ୍। ଆଉ ଆମର ଯୋଉ ମେସିନ୍ ଆପଣ ଆମ ପାଖରେ ପାଇଯିବେ 40 ଅଣ୍ଡାରୁ ନେଇକି 100, ସରି, 40 ଅଣ୍ଡାରୁ ନେଇକି ଆପଣ 1200 ଅଣ୍ଡା ପର୍ଯ୍ୟନ୍ତ ଆମ ପାଖରେ ମେସିନ୍ ପାଇଯିବେ। ଆଉ ଥର୍ମାକୋଲ ବଡି, ଫାଇବର ବଡି, ଆଲୁମିନିୟମ ପ୍ଲାଇବୋର୍ଡ ବଡି, ଆପଣ ହାଇଲମ୍ ବଡି, ସବୁ ପ୍ରକାର ଜିନିଷ ଆପଣ ପାଇଯିବେ। ଯେମିତି ଆଜି ସକାଳୁ ଆମର ଦି ଜଣ କଷ୍ଟମର ଆସି ଗୋଟେ ଥର୍ମୋକୋଲ 40 କାପାସିଟି ପ୍ଲସ୍ 230ର ଗୋଟେ ନେଇକି ଗଲେ ହାଇଲମ୍ ବଡିରେ ଭଦ୍ରକ। ତ ସେମିତି ବି କଷ୍ଟମର ଆପଣ ଆସିକି ବି ନେଇପାରିବେ। ଆମ ଆଡ୍ରେସ୍ ହେଉଛି ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ତା ବାଦରେ ଆପଣ ଆପଣଙ୍କ ଆଡ୍ରେସ୍ ଦେଲେ ଆମେ ପଠେଇ ଦେଇପାରିବୁ। ଯେମିତି ଏଇଟା ଆପଣଙ୍କର ଯାଉଛି, ଏଇଟା ଭୁବନେଶ୍ୱର ଯାଉଛି, ଏଇଟା ବସ୍ରେ ଯାଉଛି। ଏଇଟା ଆପଣଙ୍କର ସୋନପୁର ଯିବ, ଏଇଟା କୁରିୟରରେ ଯିବ। ଏଇଟା ଆପଣଙ୍କର ଯୋଉ ମିଜୋରାମ ଯାଉଛି, ଇଏ ମଧ୍ୟ କୁରିୟରରେ ଯାଉଛି। ତ ଏଇଭଳି ଭାବରେ ଆମର ଅଲ୍ ଇଣ୍ଡିଆ ସର୍ଭିସ ରହୁଛି, କ୍ୟାସ୍ ଅନ୍ ଡେଲିଭରି ରହୁଛି। କ୍ୟାସ୍ ଅନ୍ ଡେଲିଭରିରେ ଆପଣଙ୍କୁ କୁରିୟର ଚାର୍ଜଟା ଆଡଭାନ୍ସ ଦେବା ପାଇଁ ପଡ଼େ, ବାକି ପଇସା ଆପଣଙ୍କ ଘରେ ପହଞ୍ଚିଲେ ଦେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ବହୁତ ବହୁତ ଧନ୍ୟବାଦ।